ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ଭୀଷଣ ତାତିରେ ଅସ୍ତବ୍ୟସ୍ତ ହେଉଛି ଆଭ୍ୟନ୍ତରୀଣ ଓଡ଼ିଶା। ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହିଛି। ତେବେ ଗୁରୁବାର ଉପକୂଳ ଓଡ଼ିଶାରେ ତାତି ସାମାନ୍ୟ କମିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଆଉ 2 ଦିନ ଗରମ ପ୍ରକୋପ ରହିବ। 2 ତାରିଖରୁ ଆଭ୍ୟନ୍ତରୀଣ ସମେତ ସାରା ଓଡ଼ିଶାରେ ତାପମାତ୍ରା ହ୍ରାସ ପାଇବ। 3ରୁ କାଳବୈଶାଖୀ ବଢ଼ିବ। 8 ତାରିଖ ଯାଏଁ ରାଜ୍ୟରେ ଗ୍ରୀଷ୍ମ ପ୍ରକୋପ କମ୍ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗୁରୁବାର ରାଜ୍ୟର 12ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ଥିଲା। ସୋନପୁର ସହର 43.1 ଡିଗ୍ରୀ ସେଲସିୟସ ତାତିରେ ଜଳିଥିଲା। ସୁନ୍ଦରଗଡ଼, ବଲାଙ୍ଗୀର, ଟିଟଲାଗଡ଼, ଭବାନୀପାଟଣା ଓ ବୌଦ୍ଧ ସହରରେ 42 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଥିଲା। ଝାରସୁଗୁଡ଼ା, ସମ୍ବଲପୁର, ମାଲକାନଗିରି, ଅନୁଗୁଳ, ହୀରାକୁଦ, ତାଳଚେରରେ ତାତି 40 ଡିଗ୍ରୀ ଉପରେ ରହିଥିଲା। କରୋନାରେ ଆଖି ବୁଜିଲେ ପୂର୍ବତନ ଆଟର୍ଣ୍ଣି ଜେନେରାଲ ସୋଲି ସୋରାବଜୀ। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ବୟସ ହୋଇଥିଲା। କିଛିଦିନ ତଳେ ସୋଲି ସୋରାବଜୀ ଓ ତାଙ୍କ ପତ୍ନୀ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ତାଙ୍କ ପତ୍ନୀ ସୁସ୍ଥ ହୋଇଥିଲେ, କିନ୍ତୁ ସୋଲି ସୋରାବଜୀ ଚିକିତ୍ସାଧୀନ ଥିଲେ। ସେ ଦୁଇଥର ଦେଶର ଆଟର୍ଣ୍ଣି ଜେନେରାଲ ଥିଲେ। ସୋଲି ସୋରାବଜୀ ପଦ୍ମ ବିଭୂଷଣରେ ସମ୍ମାନିତ ହୋଇଥିଲେ। ଦେଶର ଜଣେ ବରିଷ୍ଠ ମାନବାଧିକାର ଓକିଲ ଭାବେ ସେ ବେଶ୍ ଜଣାଶୁଣା। କରୋନା ସଂକ୍ରମଣ ହାର ବୃଦ୍ଧି ଯୋଗୁଁ ଉତ୍ତରପ୍ରଦେଶରେ ସପ୍ତାହାନ୍ତ ଲକଡାଉନ ଅବଧି ଗୋଟିଏ ଦିନ ବଢ଼ାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଶୁକ୍ରବାର ରାତି 8ଟାରୁ ମଙ୍ଗଳବାର ସକାଳ 7ଟା ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ ରହିବ। ଆସନ୍ତା 1 ଓ 2 ତାରିଖରେ ବନ୍ଦ ରହିବ ଟିକାକରଣ। ମେ 1ରୁ ସାବାଳକ ଟିକାକରଣକୁ ଶକ୍ତ ଧକ୍କା। ଟିକା ନ ଆସିବାରୁ ଟିକାକରଣ ବନ୍ଦ ରହିବ। ଟିକା ଆସିଲେ ସୋମବାରଠୁ ଆରମ୍ଭ ହେବ ଟିକାକରଣ। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଆଜି ଅପରାହ୍ନ 4ଟା 30ରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର କିଛି ବଡ଼ ଘୋଷଣା କରିପାରନ୍ତି। ସଂକ୍ରମଣ ରୋକିବାକୁ ନିଆଯାଇପାରେ କଡ଼ା ପଦକ୍ଷେପ। ଆମେରିକାରୁ ଆସିଥିବା କରୋନାର ଜରୁରୀକାଳୀନ ସାମଗ୍ରୀ ଆଜି ସକାଳେ ଭାରତରେ ପହଞ୍ଚିଛି। 400ରୁ ଅଧିକ ଅମ୍ଳଜାନ ସିଲିଣ୍ଡର, ପ୍ରାୟ 1 ନିୟୁତ rapid corona virus test kit ଏବଂ ଅନ୍ୟାନ୍ୟ ଡାକ୍ତରଖାନା ସାମଗ୍ରୀ ନୂଆଦିଲ୍ଲୀ ସ୍ଥିତ ଆନ୍ତର୍ଜାତିକ ବିମାନ ବନ୍ଦରରେ ଅବତରଣ କରିଥିଲା। ଆଗାମୀ ଦିନମାନଙ୍କରେ ଯୁକ୍ତରାଷ୍ଟ୍ର ଆମେରିକା ଭାରତକୁ 100 ନିୟୁତ ଡଲାର ଉର୍ଦ୍ଧ୍ୱ ମୂଲ୍ୟର କରୋନା ରିଲିଫ ସାମଗ୍ରୀ ପଠାଇବ ବୋଲି ଗୁରୁବାର ଦିନ ବୈଦେଶିକ ବିଭାଗ ମୁଖପାତ୍ର ନେଡ୍ ପ୍ରାଇସ୍ କହିଥିଲେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠୁ ବନ୍ଦ ରହିବ ନନ୍ଦନକାନନ ଓ ବଟାନିକାଲ ଗାର୍ଡେନ। ମେ 15 ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସୋମବାରଠୁ କଟକ ସହରରେ ଲାଗୁ ହେବ ସାନି କଟକଣା। ଦିନ 2ଟା ପରେ ସହରର ସବୁ ଦୋକାନ ବଜାର ବନ୍ଦ ରହିବ। ଆଗାମୀ 15 ଦିନ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଔଷଧ ଦୋକାନ ବ୍ୟତୀତ ଅନ୍ୟ ସବୁ ଦୋକାନ ବନ୍ଦ ନିଷ୍ପତ୍ତି ନିଆଯାଇଛି। ଲୋଡିଂ ଅନଲୋଡିଂ ଛାଡ଼ି ମାଲ ଗୋଦାମ, ଛତ୍ର ବଜାରରେ କାରବାର ବନ୍ଦ। ଏନେଇ ବିଭିନ୍ନ କମିଟି ନିଷ୍ପତ୍ତି ନେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ସିଏମ୍ସି କମିଶନର ଅନନ୍ୟା ଦାସ। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।